ଆମ ଭାଉଜ ପଠେଇଛନ୍ତି ମାଗୁର ମାଛ। ମାଗୁର ମାଛକୁ ମୁଁ ତାକୁ ଭଲ ଭାବରେ ଧୋଇ ଦେଇକି ମୁଁ ଝାଲ କରିଦେବି। ମସଲା ଦେଇକି ତାକୁ ଝାଲ କରିବି। ଝାଲ ଆମର ମସଲା କ'ଣ ଦିଆଯିବ? ସୋରିଷ, ଜିରା, ରସୁଣ, ଲଙ୍କା, ତାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିଦେବି। ମାଗୁର ମାଛକୁ ଭଲ ଭାବରେ ଧୋଇ ଦେଇ, ମାନେ ଭାଜି ଦେଇକି, ତାକୁ ଟିକେ ସ୍ଲାଇଟ୍ ଖଟା ଦେଇକି, ତେନ୍ତୁଳି ଦେଇକି ଆମେ ଝାଲ କରିବା। ଦେଖୁଥିବେ ସାଙ୍ଗମାନେ, ଇଏ ହେଉଛି ଆମର ମାଗୁର ମାଛ, ଆମ ଭାଉଜ ପଠେଇଛନ୍ତି। ମୁଁ ଆକୁ ଧୋଇ ଆଣିଛି। ଧୋଇ ଦେଇକି ଲୁଣ ହଳଦୀ ଗୋଳେଇ ଦେଇକି ତାକୁ ମୁଁ କଡ଼ା ବସେଇକି ଭାଜିଦେବି। ଆଉ ଏଠି ମୁଁ ଲୁଣ ହଳଦୀ ପକାଇ ଦେଉଛି। ଲୁଣ ପକାଇଦେଲି, ହଳଦୀ ପକାଇଦେଲି, ତାକୁ ମୁଁ ମିକ୍ସ କରିଦେଉଛି। ବର୍ତ୍ତମାନ ଗ୍ୟାସ୍ ଲଗେଇକି କଡ଼େଇ ବସାଇ ଦେଇଛି। ବର୍ତ୍ତମାନ କଡ଼େଇରେ ମୁଁ ତେଲ ଦେଇଦେଲି। ତେଲ ଦେଇଦେଲି। ତେଲ ଆମର ଗରମ ହୋଇଗଲାଣି। ବର୍ତ୍ତମାନ ମାଛ ଛାଡ଼ି ଦେଉଛି। ମୁଁ ଏଠି ମସଲା ବାଟିକି ରଖିଦେଇଛି। ଜିରା, ଲଙ୍କା, ସୋରିଷ, ରସୁଣ ବାଟି ଦେଇଛି। ଭାଜି ସାରିଲା ପରେ ମସଲା ଦେଇକି ଆମେ ଝାଲ କରିବା। ସାଙ୍ଗମାନେ, ଆମର ଏଠି ଭଜା ହେଇଗଲାଣି। ମୁଁ ବର୍ତ୍ତମାନ ଗୋଟେ ଜାଗାକୁ ବାହାର କରିଦେଉଛି। ମୋ ମାଛଟିକୁ ବାହାର କରିନେଇଛି। ବର୍ତ୍ତମାନ ଆମର କଡ଼େଇରେ ଦେଇଦେବା ମସଲା। ମୁଁ ଏଠି ତେନ୍ତୁଳି ନେଇ ନେଇଛି। ଏଥିରେ ପାଣି ଦେଇକି ତାକୁ ଟିକେ ବତୁରେଇ ଦେବା। ତାକୁ ଚକଟି ଦେବି ତ, ଆଉ ବତୁରେଇବି କ'ଣ, ତାକୁ ଚକଟି ଦେଉଛି। ଚକଟି ଦେଇକି ତାକୁ ଝାଲରେ ଦେଇଦେଲେ ନା, କାହିଁକି କହୁଛନ୍ତି ସାଙ୍ଗମାନେ, ଭାତ ତ କୁଆଡ଼େ ପଳେଇବ ଆଉ। ମୁଁ ଏଥିରେ ଦେଇଦେଲି। ଆଉ ଟିକେ ପାଣି ଦେବା ଏଥିରେ। ଏଥିରେ ଅଳ୍ପ ଟିକେ ମସଲା ଦେଲେ ତ ଟିକେ ଲୁଣ ପକାଇବା, କାହିଁକିନା ଆମର ମାଛର ଲୁଣ ଦିଆହେଇଛି, ବେଶୀ ହେଇଯିବ, ଲୁଣିଆ ହେଇଯିବ। ହଳଦୀ ବି ଟିକେ ଆଉ ପକାଇଦେବା, ମାଛ ଭଜାରେ ତ ପଡ଼ିଛି, ନ ପକାଇଲେ ସେ ଭଲ ଦେଖାଯିବନି ଆଖିକି। ଏଠି ଆମର ପୁରୁଣା ତେନ୍ତୁଳି ଦିଆହେଇଛି, ଟିକେ କଳା କଳା ଲାଗିବ, କାହିଁକିନା ତେନ୍ତୁଳିଟା ଆମର ପୁରୁଣା ନା, ସେଥିପାଇଁ ଟିକେ ହଳଦୀ ଭାଗ ଟିକେ ଅଧିକା କରିବା, ନହେଲେ ବେଶୀ ଦେଇଦେଲା ମାନେ ପୁଣି ହଳଦିଆ ଲାଗିବ, ଭଲ ଲାଗିବନି। ଟିକେ କଲର୍ ଭଲ ଲାଗିବା ପାଇଁ ମୁଁ ଏଠି ଟିକେ କାଶ୍ମୀରୀ ଚିଲି ପକାଇ ଦେଉଛି। ଆମର ତ ମସଲାଟି ଫୁଟିଗଲାଣି, ଟିକେ ପାଣି କମିଗଲା ପରେ ଆମେ ମାଛକୁ ପକାଇବା। ମାଛକୁ ମୁଁ ଏଠି ପକାଇ ଦେଉଛି। ସାଙ୍ଗମାନେ, ଆମର ଏଠି ମାଗୁର ମାଛର ଝାଲଟି ହେଇଗଲା। ବର୍ତ୍ତମାନ ମୁଁ ଗ୍ୟାସ୍କୁ ଲିଭେଇ ଦେଉଛି। ଆଉ ମାନେ ଏମିତି ତ ସବୁ ପ୍ରକାରର ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଖାଉଛି। ଆପଣମାନେ କେଉଁ ଏରିଆରୁ ମୋ ଭିଡ଼ିଓଟିକୁ ଦେଖୁଛନ୍ତି, ଆପଣମାନଙ୍କୁ ଭଲ ଲାଗୁଛି କି ନାହିଁ ମୋତେ ଟିକେ କମେଣ୍ଟରେ ଜଣାଇବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ମୁଁ ପୁଣି ନୂଆ ନୂଆ ରେସିପି ନେଇକି ଆପଣମାନଙ୍କ ସାମ୍ନାକୁ ଆସିବି। ରହିଲି, ଜୟ ଜଗନ୍ନାଥ।